ଆଜି ସାବିତ୍ରୀ ପାଇଁ ମା ବିରଜାଙ୍କ ପୀଠ ଲୋକାରଣ୍ୟ। ଆଜି ପବିତ୍ର ସାବିତ୍ରୀ ବ୍ରତ। ଆଜିର ଦିନରେ ଯାଜପୁରର ଶକ୍ତିପୀଠ ଅଧିଷ୍ଠାତ୍ରୀ ଦେବୀ ମା ବିରଜା ସାବିତ୍ରୀ ବେଶରେ ପୂଜା ପାଇଛନ୍ତି। ଏହି ଅବସରରେ ମହିଳାମାନେ ମାଙ୍କ ପାଖରେ ନିଜର ପୂଜା ଅର୍ଚ୍ଚନା କରି ସ୍ୱାମୀଙ୍କ ଲମ୍ବା ଜୀବନ ପାଇଁ ଭିକ୍ଷା କରିଛନ୍ତି। ଯାହାକି ଏହି ଅବସରରେ ମାଙ୍କ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦିନ ସମୟରେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଥିବା ବେଳେ ସନ୍ଧ୍ୟାରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାକୁ ଭିଡ଼ ଲଗାଇଥାନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସିଥିବା ଶ୍ରଦ୍ଧାଳୁମାନେ କିପରି ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ବାରିଗେଟ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ତେବେ ଆଜିର ଦିନରେ ମାଙ୍କୁ ଦର୍ଶନ କରି ବେଶ୍ ଖୁସି ବ୍ରତଧାରୀ ମହିଳା ଓ ଭକ୍ତ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଭୋଗ କିଏ କରିବ? ଏଇଠି ଆସ। ଟୋକନ ନିଅ, ଭୋଗ ଦବ। ଟୋକନ ନିଅ, ଭୋଗ ଦବ। ଏଇଠି ପଳେଇ ଆସ। ଟୋକନ ଅଛି, ଫୋନ ନମ୍ବର ସବୁ ଅଛି। ଆଗକୁ ଆସ।